ଫାଇନାଲି ଛୋଟବେଳେ ଦେଖିଥିବା ଏତେ ସାରା ସ୍ୱପ୍ନ ଭିତରୁ ମୋର ଗୋଟେ ସ୍ୱପ୍ନ ଆଜି ପୂରଣ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବନାରସର ପ୍ରଥମ ଦିନକୁ ସ୍ୱାଗତ। ସକାଳୁ ସକାଳୁ ଆମମାନେ ଉଠିକି ପଳେଇ ଆସିଛୁ ବ୍ରେକଫାଷ୍ଟ କରିବାକୁ। ତ ଏବେ ଦେଖନ୍ତୁ ପଣ୍ଡାବାବୁଙ୍କ ମୁହଁଟା କେମିତି ଦେଖାଯାଉଛି, ପୁରା ଦୁଃଖୀ। ସକାଳୁ ସକାଳୁ ଉଠି ଆମେ ଚାଲି ଆସିଲୁ ପେଟ ପୂଜା କରିବାକୁ, କାହିଁକିନା ଆଗ ପେଟ ପୂଜା, ତାପରେ ଯାହା କରାହବ। ତ ସକାଳୁ ସକାଳୁ ଉଠି ଆମେ ପଳେଇ ଆସିଛୁ ଦୋସା ଖାଇବାକୁ। କେତେ ଥର ମୁଁ କହିସାରିଲିଣି ସକାଳୁ ସକାଳୁ ଉଠି। ବର୍ଷେ ବର୍ଷେ ଖାଇନଥିବା ଭୋକିଲାଙ୍କ ଭଳିଆ ଆମେ ଖାଇ ଚାଲିଲୁ। ଆଉ ଖାଇସାରିବା ପରେ ପ୍ଲାନ୍ କଲୁ କି କୁଆଡ଼େ ଯିବୁ। ତା ପୂର୍ବରୁ ମୁଁ କହି ରଖୁଛି, ଆମେ ଥିଲୁ ମେହମୁରଗଞ୍ଜର ଅବୋଧ ବିହାରରେ। ସେଠିକାର ଜଳଖିଆଟା I think Odisha ଟାଇପ୍ର ଲାଗେ, ତ ସେଥିପାଇଁ ଆମେ ସେଇଠି ଥିଲୁ। ତାପରେ ଏଇଠି ପିଲାମାନଙ୍କୁ ଦେଖିଥିବେ, ଖୁସି ପୁରା ଝରି ପଡ଼ୁଛି। ଆ ପୂର୍ବରୁ ମୁଁ ଆଉଥରେ ବନାରସ ଆସିଥିଲି, କିନ୍ତୁ ଏତେ ଭଲସେ ବୁଲି ନଥିଲି, କାହିଁକିନା ସେତେବେଳେ ଅଫିସ୍ କାମରେ ଆସିଥିଲୁ ଆମେ। ତାପରେ ଏଇଥରକ ବୁଲିଲା ପରେ ମୁଁ ଆଉ ଭାବିଛି କି ମୁଁ ଆଉ ଥାର୍ଡ଼ ଟାଇମ୍ କେବେ ଆସିବି ହିଁ ନାହିଁ ଲୋ ବୋଉଲୋ, ଯେଉଁ ଭିଡ଼ ସେଠି। ତାପରେ ଆମେ ବିଏଚ୍ୟୁରେ ଥିବା ବିଶ୍ୱନାଥ ମନ୍ଦିର ଗଲୁ। ତ ଯେହେତୁ ବାପା ମା ମୋତେ କହିଛନ୍ତି କି ପାଠଶାଠ ତ ହଉନି, ଯାହା ବନାରସରେ ଫଳ ବିକ୍ରି କରିବୁ, ମୁଁ ବି ସେଇ ସବୁ କାମରେ ଲାଗି ପଡ଼ିଲି ଆଉ ତାଙ୍କର କିଛି ବେପାର ବି ମୁଁ କରିଦେଲି। ତ ବାସ୍ ଏମିତି ଆମେ ଆସି ପହଞ୍ଚିଗଲୁ ବିଶ୍ୱନାଥ ମନ୍ଦିର। ଦେଢ଼ ବର୍ଷ ପୂର୍ବରୁ ବି ମନ୍ଦିରକୁ ଆସିଥିଲୁ, କିନ୍ତୁ ଏତେ ଡେଭଲପ୍ ହେଇନଥିଲା। ଏବେ ଆହୁରି ଭଲସେ କାମ ହେଇଯାଇଛି। ଆଉ ଇଏ ଥିଲେ ପଞ୍ଚମୁଖୀ ମହାଦେବ। ମୁଁ ପ୍ରଥମ ଥର ଦେଖିଲି ପଞ୍ଚମୁଖୀ ମହାଦେବଙ୍କ ଦର୍ଶନ କଲି। ଗୋଟେ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ଆମ ଓଡ଼ିଶାରେ ଅଛି ଝିଅ ପିଲା କି ସ୍ତ୍ରୀ ଲୋକ ଶିବଲିଙ୍ଗ ଛୁଇଁବେନି, କିନ୍ତୁ ସେଠି ସେମାନେ ନିଜେ ହିଁ ପୂଜା କରୁଥିଲେ। ତାପରେ ସେଠି ମୁଁ ଫଟୋ ଭିଡ଼ିଓ କଲାବେଳେ କାହାର ହଜମ ହଉନଥିଲା, ଇଏ ମଝିରେ ପଶିଯାଉଛି, ସିଏ ମଝିରେ ପଶିଯାଉଛି। ଯାହା ଯେମିତି କରିକି ଫଟୋ ଭିଡ଼ିଓ ନେଲୁ। ତାପରେ ମନ୍ଦିର ଭିତରେ ବହୁତ ଭଲ ଲାଗୁଥିଲା। ଏଇଠି ପେଣ୍ଟ ହଉଥିଲା, କିନ୍ତୁ ବାହାଘର ପରେ ମୁଁ ନିଜ ମୁହଁ ବି ମିରରରେ ଦେଖିବା ଭୁଲି ଯାଇଛି। ତାପରେ ସେତେବେଳକୁ ପେଟରେ ମୂଷା ଗୋଡ଼େଇଲାଣି, ତ ଆମେ ଆସିକି ପଳେଇ ଆସିଥିଲୁ ଖାଇବାକୁ। ହେଲେ ଦୁଃଖର କଥା ହେଉଛି, ଖାଇବା ବଦଳରେ ମୁଁ ଥାଳିରେ ମୁହଁ ଦେଖୁଛି। ଏବେ ପରେ ଆପଣମାନଙ୍କୁ କହିଲି କି ମୁଁ ମିରରରେ ମୁହଁ ଦେଖିବା ଛାଡ଼ି ଦେଇଛି ବାହାଘର ପରେ, ତ ସେଥିପାଇଁ ମୁଁ ଥାଳିରେ ମୁହଁ ଦେଖୁଛି। ଯଦି ଇଫେକ୍ଟ ନ ହେଇକି ସତରେ କିଏ ହସିଥାନ୍ତା, ଦି ଚାରିଟା ବଜେଇ ସାରନ୍ତିନି ଏତେବେଳକୁ। ଦୀର୍ଘ କିଛି ଘଣ୍ଟା ପରେ ଆମକୁ ଫାଇନାଲ ଟିକେ ଚା ମିଳିଲା। ତାପରେ ଅଘୋରୀ ବାବାଙ୍କ ଦର୍ଶନ ଆମେ ପାଇଲୁ, ବହୁତ ଭଲ ଲାଗିଲା ତାଙ୍କ କଥାବାର୍ତ୍ତା। ତାପରେ ଆମେ ଆସିଗଲୁ ଦଶାଶ୍ୱମେଧ ଘାଟ, ସେଠି ଆଳତି ଦେଖିବା ପାଇଁକା। ମିଠା ପଛରେ ମହୁମାଛି ଲାଗିଲା ଭଳି ଆମମାନଙ୍କ ପଛରେ ପଡ଼ି ଯାଇଥିଲେ ବୋଟର ଡ୍ରାଇଭର ମାନେ। ଆଉ ଆମେମାନେ କ'ଣ ଛାଡ଼ିଲୁ କି? ଦୀର୍ଘ ଘଣ୍ଟେ ଅପେକ୍ଷା କଲୁ ପଛେ 700 ଟଙ୍କାଟାକୁ 200 ଟଙ୍କାରେ ପରିଣତ କରେଇଦେଲୁ। ଆପଣମାନେ ବି ଯିଏ ବନାରସ ଯିବେ, ନିହାତି ବାର୍ଗେନିଂ କରିକି ବୋଟିଂରେ ଯିବେ, କାହିଁକି ନା ସେମାନେ କାହାଠୁ 700 ନେଉଛନ୍ତି ତ କାହାଠୁ 500, କାହାଠୁ 200 ନେଉଛନ୍ତି। କିନ୍ତୁ ଆପଣ କେତେ ଟଙ୍କାରେ ଯିବେ, ସେଟା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ଡିପେଣ୍ଡ। ଛୋଟବେଳେ ଗୋଟେ ବହୁତ ଭଲ ସ୍ୱପ୍ନ ଥିଲା କି ମୁଁ ଗଙ୍ଗା ଆଳତି ଦେଖିବି, ଆଉ ଯୋଉଟାକି ଆଜି ମୋର ସ୍ୱପ୍ନ ପୂରଣ ହେଇଛି ଆଉ ବହୁତ ଶାନ୍ତି ଲାଗୁଥାଏ। ଆପଣ ବନାରସ ଗଲେ କିଛି ଯାଆନ୍ତୁ ବା ନ ଯାଆନ୍ତୁ, ନିହାତି ଭାବରେ ଗଙ୍ଗା ଆଳତି ଦେଖିବେ। ଆପଣ ଯଦି ବୋଟିଂରେ ନ ବି ଯାଇପାରିବେ, ସେଠି ଆରାମସେ ଘାଟରେ ଛିଡ଼ା ହେଇକି ବି ଦର୍ଶନ କରିପାରିବେ। ବାସ୍, ଆଜି ଦିନଟା କିଛି ଏମିତି ହିଁ ଥିଲା। ଆଉ ନେକ୍ସଟ ଡେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା। କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନେ ବନାରସ ଯାଇଛନ୍ତି କି ନାହିଁ ଆଉ ଗଙ୍ଗା ଆଳତି ଦେଖିଛନ୍ତି କି ନାହିଁ।